ମହାପ୍ରଭୁଙ୍କ ମାନବୀୟ ଲୀଳା ମଧ୍ୟରେ ପ୍ରାବରଣ ଷଷ୍ଠୀ ଉତ୍ସବ ହେଉଛି ଅନ୍ୟତମ ଲୀଳା ଉତ୍ସବ। ଯିଏ ପରମବ୍ରହ୍ମ ନିରାକାର ପରମାତ୍ମା, ତାଙ୍କୁ ସାଧାରଣ ଜୀବମାନଙ୍କ ପରି ଶୀତ ଅନୁଭୂତ ହୋଇଥାଏ। ସତରେ କ'ଣ ଏହା ସମ୍ଭବ କି? ଯାହାଠାରୁ ସମସ୍ତ ସଂସାର ଉତ୍ପନ୍ନ, ସେ ସାର ଶୀତର ଅଧୀନ ହେବା କିଛି ଆଶ୍ଚର୍ଯ୍ୟ କଥା ନୁହେଁ। ଋତୁମାନଙ୍କ ପ୍ରଭାବ ସଂସାରରେ ସମସ୍ତଙ୍କୁ ଊଣା ଅଧିକେ ଅନୁଭବ ହୋଇଥାଏ, ଯାହାଦ୍ୱାରା ପ୍ରକୃତିରେ ବିଭିନ୍ନ ପରିବର୍ତ୍ତନମାନ ହୋଇଥାଏ। ପ୍ରତ୍ୟେକ ଋତୁମାନଙ୍କ କର୍ତ୍ତବ୍ୟକୁ ସମ୍ମାନ ଜଣାଇ ମହାପ୍ରଭୁଙ୍କ ଋତୁ ଅନୁଯାୟୀ ବେଶ ଓ ଉତ୍ସବ ଅନୁଷ୍ଠିତ ହୋଇଥାଏ। ମାର୍ଗଶିର ଶୁକ୍ଳପକ୍ଷ ଷଷ୍ଠୀ ଓଢ଼ଣୀ ଷଷ୍ଠୀ ନାମରେ ପରିଚିତ। ଏହି ସମୟରୁ ଅଧିକ ଶୀତ ଅନୁଭୂତ ହେଉଥିବାରୁ ଏହି ଦିନ ମହାପ୍ରଭୁମାନଙ୍କ ସହିତ ସବୁ ଦେବାଦେବୀମାନଙ୍କର ଓଢ଼ଣୀ ଷଷ୍ଠୀ ଅବସରରେ ଘୋଡ଼ା ଲାଗି ଅନୁଷ୍ଠିତ ହୋଇଥାଏ। ଏହାକୁ ଘୋଡ଼ଣୀ ଷଷ୍ଠୀ ମଧ୍ୟ କହନ୍ତି ବା ଓଢ଼ଣୀ ଷଷ୍ଠୀ କହନ୍ତି। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଘୋଡ଼ା ଲାଗି ଆଜିଠାରୁ ଆରମ୍ଭ ହୋଇ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ଏହା ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହା ହେଉଛି ଅନ୍ୟତମ ଯାତ୍ରା। ସମସ୍ତ ସପ୍ତଧା ବିଗ୍ରହ ସହିତ ଶ୍ରୀକ୍ଷେତ୍ରରେ ସମସ୍ତ ଦେବାଦେବୀଙ୍କୁ ଘୋଡ଼ ଲାଗି ଅନୁଷ୍ଠିତ ହୋଇଥାଏ। ଏକାମ୍ର କ୍ଷେତ୍ରରେ ମହାପ୍ରଭୁ ଲିଙ୍ଗରାଜଙ୍କ ମଧ୍ୟ ଏହା ହେଉଛି ଚତୁର୍ଦ୍ଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଯାତ୍ରା। ମହାପ୍ରଭୁ ଏହି ଦିନ ନୂତନ ଘୋଡ଼ ପରିଧାନ କରିଥାନ୍ତି। ଏହି ଘୋଡ଼ ଲାଗି ପ୍ରାବରଣ ଷଷ୍ଠୀରୁ ଆରମ୍ଭ ହୋଇ ସରସ୍ୱତୀ ପୂଜା ପର୍ଯ୍ୟନ୍ତ ପାଳିତ ହୋଇଥାଏ ଓଢ଼ଣୀ ଷଷ୍ଠୀ। ସମସ୍ତେ ଶିବାଳୟରେ ଓ ଦେବାଦେବୀମାନଙ୍କରେ ଘୋଡ଼ ଲାଗି ପର୍ବ ଅନୁଷ୍ଠିତ ହୋଇଥାଏ। ଘୋଡ଼ ଲାଗି ନୀତିବସ୍ତ୍ର ପରି ଏହା ବାର ଲାଗି ବର୍ଣ୍ଣ ହୋଇଥାଏ। ସୋମବାର ଶୁକ୍ଳ, ମଙ୍ଗଳବାର ବାରପାଟିଆ ବା ପଞ୍ଚରଙ୍ଗୀ, ବୁଧବାର ସବୁଜ, ଗୁରୁବାର ପୀତବସ୍ତ୍ର, ଶୁକ୍ରବାର ଧଳା ଛିଟା, ଶନିବାର କଳା ଓ ରବିବାର ନାଲି ବସ୍ତ୍ର ରଙ୍ଗର ହୋଇଥାଏ। ପ୍ରତିବର୍ଷ ଏହା ନୂତନ ଭାବେ ନିର୍ମିତ କରାଯାଇଥାଏ। ଆଉ ଆଜିଠାରୁ ସାରା ଓଡ଼ିଶାରେ ଥିବା ଦେବାଦେବୀମାନଙ୍କ ପୀଠରେ ଓଢ଼ଣୀ ଷଷ୍ଠୀ ବା ଘୋଡ଼ଲାଗି ପର୍ବ ଅନୁଷ୍ଠିତ ହୋଇଯାଇଛି। ପୁରୀରୁ ପୁଷ୍କର ସାହୁ, ଉଦୟ ଲାବଣ୍ୟ.com।